ଏବେ କଥା ହେବା ଆନନ୍ଦପୁର ନେଇ। ଆନନ୍ଦପୁର ବିଧାନସଭା ଆସନରେ ବର୍ତ୍ତମାନ ପ୍ରଥମେ ଦେଖିବା ପ୍ରାର୍ଥୀ କିଏ କିଏ ଅଛନ୍ତି ତିନି ପ୍ରମୁଖ ଦଳର। ବିଜେଡି କାହାକୁ ଭରସା କରିଛି, ବିଜେପି କାହାକୁ ଭରସା କରିଛି, କଂଗ୍ରେସ କାହାକୁ ଭରସା କରିଛି। ଅଭିମନ୍ୟୁ ସେଠୀ ବିଜେଡିରୁ, ଆଲୋକ ସେଠୀ ବିଜେପିରୁ ଏବଂ କଂଗ୍ରେସ ଭରସା କରିଛି ଜୟଦେବ ଜେନାଙ୍କ ଉପରେ, ବରିଷ୍ଠ ଜୟଦେବ ଜେନାଙ୍କ ଉପରେ ଭରସା କରିଛି କଂଗ୍ରେସ। ତେବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ଜୋରଦାର ହେବ, କାରଣ ତିନି ଜଣ ଭେଟେରାନ୍ ଅଛନ୍ତି। ଗଲା ତିନୋଟି ନିର୍ବାଚନ ଦେଖିଲେ ବିଜେଡି ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଆସୁଛି। ନୂଆ ଚେହେରା ଭାବେ ବିଜେଡି ଅଭିମନ୍ୟୁ ସେଠୀଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଭେଟେରାନ୍ ନେତା ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେପି ଆଲୋକ ସେଠୀଙ୍କୁ ତୃତୀୟ ଥର ପାଇଁ ଏଠି ରିପିଟ୍ କରିଛି। 2009ରୁ ଏହି ଆସନ ବିଜେଡି କବ୍ଜାରେ ରହିଛି। ଆନନ୍ଦପୁରକୁ ଜିଲ୍ଲାର ମାନ୍ୟତା, ରେଳପଥ ସଂଯୋଗ ସହ ଆରଟିଓ କାର୍ଯ୍ୟାଳୟ ଖୋଲିବା ଭଳି ବହୁ ଦାବି ଅଞ୍ଚଳବାସୀଙ୍କର ରହିଆସିଛି। ତେଣୁ ତିନି ଦଳର ପ୍ରାର୍ଥୀ ଅଞ୍ଚଳବାସୀଙ୍କ ପ୍ରମୁଖ ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଛନ୍ତି। ତେବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 2000 ମସିହାରେ ବିଜେପି ପ୍ରାର୍ଥୀ ମାୟାଧର ଜେନା ବିଜୟୀ ହୋଇଥିବା ବେଳେ 2004ରେ ଆନନ୍ଦପୁର କଂଗ୍ରେସ ନେତା ଜୟଦେବ ଜେନା ବିଜୟୀ ହୋଇଥିଲେ। ତାପରେ 9 ମସିହାରୁ ଆନନ୍ଦପୁର ଆସନଟି ବିଜେଡି କବ୍ଜାରେ ରହିଛି। ଟିକେ ଇତିହାସକୁ ଆମେ ଯିବା ଯଦି, ତାହେଲେ ସାମ୍ନାକୁ କିଛି ଏମିତି ଚିତ୍ର ଆସିବ ଏବଂ ଟିକେ ତଥ୍ୟ ମାଧ୍ୟମରେ ବୁଝିବା। 2009ରେ ଭାଗୀରଥୀ ସେଠୀ ବିଜେଡିରୁ ବିଜୟୀ ହୋଇଥିଲେ, 14ରେ ମାୟାଧର ଜେନା ବିଜେଡିରୁ ବିଜୟୀ ହୋଇଥିଲେ, 19ରେ ଭାଗୀରଥୀ ସେଠୀ ପୁଣି ବିଜେଡିରୁ, ମାନେ ରିପିଟ୍ ଏଠି ଆପଣ ଦେଖିପାରୁଥିବେ ବିଜେଡି କବ୍ଜାରେ ରହିଆସିଛି। ଏବଂ ଗତ 2019ର ରେଜଲ୍ଟ ଯଦି ଆମେ ଦେଖିବା, 2019ର ଟିକେ ପରସେଣ୍ଟେଜ ୱାଇଜ୍ ଯଦି ଆମେ ଦେଖିବା କିଏ କେତେ ପରସେଣ୍ଟ ଭୋଟ ପାଇଥିଲେ, ତାହେଲେ ଚିତ୍ର କିଛି ଏମିତି ସାମ୍ନାକୁ ଆସୁଛି। ପ୍ରାର୍ଥୀ ହିସାବରେ ଦେଖିବା ପରସେଣ୍ଟେଜ, ଭାଗୀରଥୀ ସେଠୀ 53% ଭୋଟ ଏଠୁ ପାଇଥିଲେ, ଜୟଦେବ ଜେନା 41.13%ରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା କଂଗ୍ରେସର, ଏବଂ ଆଲୋକ କୁମାର ସେଠୀ ବିଜେପିର ତାଙ୍କୁ ମିଳିଥିଲା 18.10% ଭୋଟ ପାଇ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଇଏ ଥିଲା 2019ର ଚିତ୍ର। ତେବେ ଏଥିରୁ ଗୋଟିଏ ସ୍ପଷ୍ଟ କଥା ଏହା ଯେ ବିଜେଡିର ଗଡ଼ ଏହା ରହିଆସିଛି। କେନ୍ଦୁଝର ଆନନ୍ଦପୁର ଆସନରେ ଏଥର କିଏ ମାରିବ ବାଜି, କାହାର ହେବ କେନ୍ଦୁଝର ଆନନ୍ଦପୁର ଆସନ, ପ୍ରାର୍ଥୀ ନା ଦଳ, କାହାକୁ ଭରସା କରିବ ଭୋଟର? ନୂଆ ଚେହେରାକୁ ବିଜେଡି ସୁଯୋଗ ଦେଇଥିବା ବେଳେ ମଇଦାନରେ କଂଗ୍ରେସର ପୁରୁଖା ନେତା ଏବଂ ବିଜେପିର ଅଭିଜ୍ଞ ନେତା। ଦେଖିବାକୁ ଗଲେ ମଇଦାନରେ ରୋଚକ ହେବ ଟକ୍କର। ଦେଖନ୍ତୁ, ଆନନ୍ଦପୁରରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ବିଜେଡିର ନବାଗତ ନେତା, ଟକ୍କର ଦେବେ ବିଜେପି କଂଗ୍ରେସର ଅଭିଜ୍ଞ ଚେହେରା। ଚଳିତ ନିର୍ବାଚନରେ ମୁଡ୍ ବଦଳାଇବେ କି ଭୋଟର? କେନ୍ଦୁଝର ଆନନ୍ଦପୁର ଆସନରେ ଏଥର କିଏ ମାରିବ ବାଜି, ପ୍ରାର୍ଥୀ ନା ଦଳ, କାହାକୁ ଭରସା କରିବେ ଭୋଟର? ନୂଆ ଚେହେରାକୁ ବିଜେଡି ସୁଯୋଗ ଦେଇଥିବା ବେଳେ ମଇଦାନରେ କଂଗ୍ରେସର ପୁରୁଖା ନେତା ଏବଂ ବିଜେପିର ଅଭିଜ୍ଞ ନେତା। ପୂର୍ବରୁ କୌଣସି ନିର୍ବାଚନ ଲଢ଼ିନଥିଲେ ମଧ୍ୟ ସାଂଗଠନିକ ଦକ୍ଷତା ରଖିଥିବା ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସର ଗଡ଼ ଥିବା ଏହି ଆସନରେ 2009ରୁ ଲଗାତାର ଭାବେ ବିଜେଡି ଦଖଲରେ ରହିଆସିଛି। ଲଗାତାର ତୃତୀୟ ଥର ପାଇଁ ଆନନ୍ଦପୁର ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ନବୀନ ସରକାରଙ୍କ ବିକାଶ ଅଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅଭିମନ୍ୟୁ।
ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି। କଂଗ୍ରେସ ଦଳ ତରଫରୁ ପୁରୁଖା ନେତା ଜୟଦେବ ଜେନା ଏଥର ମଇଦାନରେ ଥିବାବେଳେ ବିଜେପି ଦଳ ତରଫରୁ ଏଥର ମଧ୍ୟ ସମାନ ପ୍ରାର୍ଥୀକୁ ରିପିଟ୍ କରାଯାଇଛି। ଆଲୋକ ସେଠୀଙ୍କୁ ପୁଣି ଥରେ ଏଠି ଦଳ ପ୍ରାର୍ଥୀ କରିଛି। ସେହିପରି ଯଦି ଦେଖିବା, ବିଜେଡି ଦଳ ତରଫରୁ ଏଥର ନୂଆ ମୁହଁ ନବାଗତ ଭାବେ ଅଭିମନ୍ୟୁ ସେଠୀଙ୍କୁ ଦଳ ମଇଦାନକୁ ଓହ୍ଲାଇଛି।
ତେବେ ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି କଂଗ୍ରେସ କରିଛନ୍ତି ରଣନୀତି। ବିଜେପି ଏଥର ଆଲୋକ ସେଠୀଙ୍କୁ ପୁଣି ରିପିଟ୍ କରିଛି। ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଏଥର ନିର୍ବାଚନୀ ପ୍ରସଙ୍ଗ କରିଛି। ଏହା ସହିତ ବିଜେପି ନିଜର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଅନ୍ୟପଟେ କଂଗ୍ରେସ ହେଭିୱେଟ୍ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି। ଉଭୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଜୟଦେବ।
ପୂର୍ବରୁ କଂଗ୍ରେସର ଗଡ଼ ଥିବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗତ ତିନୋଟି ନିର୍ବାଚନରେ ବିଜେଡି ଗଡ଼ରେ ପରିଣତ ହୋଇଛି। ତିନି ପ୍ରାର୍ଥୀ ଏବେ ମଇଦାନରେ, ପ୍ରଚାର ଜୋରଦାର ଚାଲିଛି। ନିଜ ନିଜ ମୁଦ୍ଦାକୁ ନେଇ ବର୍ତ୍ତମାନ ପ୍ରାର୍ଥୀମାନେ ଭୋଟରଙ୍କ ନିକଟରେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଥର ଲଢ଼େଇ ରୋଚକ ହେବ। ତେବେ ଭୋଟର କାହାକୁ ଭରସା କରିବେ ତାହା ସମୟ କହିବ। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ତେବେ ତିନି ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଦେଖିବା, ତାପରେ କଥା ହେବୁ, ରିଆକ୍ସନ ଦେଖିବା।
ନିଜ ଅଞ୍ଚଳରେ ଯାହା ଅଧୁରା କାମ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଗୁଡ଼ିଏ ଯୋଜନା ଅଛି, ତାହା ଗ୍ରାସ ରୁଟ୍ରେ ପହଞ୍ଚିଛି ନାହିଁ ତାହାକୁ ତଦାରଖ କରିବି। ଯଦି କିଛି ନ ପହଞ୍ଚିଥାଏ, ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସବୁଠୁ ଅନଗ୍ରସର ହେଇକି ଅଛି, ଏଠି ବିକାଶ ହେଉନି। ଆମ ଅଞ୍ଚଳରେ ଖଣି ପାଣି ସବୁ ଥାଇକି ଆମ ଚାଷୀ ବିଲକୁ ପାଣି ମିଳୁନି। ଆମ ଅଞ୍ଚଳରୁ ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ମଦର ଏଠି ଏତେ ପ୍ରାଦୁର୍ଭାବ, ଆମ ପିଲାମାନେ ପ୍ରତି ମାସ କାହାର ନା କାହାର ଘରୁ ପିଲା ମଦ ପିଇକି ମରୁଛି। ଏସବୁ ବନ୍ଦ ହେବ, ଆନନ୍ଦପୁରର ସର୍ବାଙ୍ଗୀନ ବିକାଶ ହେବ, ଚାଷୀ ତା ବିଲକୁ ପାଣି ପାଇବ, ଆମ ଅଞ୍ଚଳରୁ ଲୋକ ଦାଦନ ଖଟିବେ ନାହିଁ। ଆମେ ଏଠି ସେମାନଙ୍କ ପାଇଁ କର୍ମସଂସ୍ଥାନର ବ୍ୟବସ୍ଥା କରିବୁ। ଏଇଭଳି ଦୂରଦୃଷ୍ଟି ରଖି, ଭିଜନ ରଖିକି ଆମେ ଲୋକଙ୍କ ପାଖକୁ ଯାଉ।
ନିର୍ବାଚନ ମଣ୍ଡଳୀରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏତେ ବଢ଼ିଯାଇଛି, ଲୋକମାନେ ବେସାହାରା ହେଇଯାଇଛନ୍ତି। ଲୋକଙ୍କର ଭରସା ମୋ ଉପରେ ଅଛି। ମୁଁ ଲୋକମାନଙ୍କୁ କିଭଳି ଭରସା ଦେଇପାରିବି ଏବଂ ସେମାନଙ୍କୁ ସାମର୍ଥ୍ୟ ଦେଇପାରିବି ଏବଂ ଆନନ୍ଦପୁର ହାଟଡିହି, ଆନନ୍ଦପୁର ମ୍ୟୁନିସିପାଲିଟିର ବିକାଶ କରିପାରିବି ଏବଂ ସେ ବିଶ୍ୱାସ ବି ଲୋକଙ୍କ ଉପରେ ଅଛି। ମୁଁ କରିକି ଦେଖେଇଛି, ପୁଣି କରିବି। ସେଇ ହେଉଛି ସବୁଠୁ ବଡ଼ କଥା। ବେରୋଜଗାରୀ ଏବଂ ବେକାରୀ ଏଇଟା ହେଉଛି ବଡ଼ ମୁଦ୍ଦା, ତାକୁ ନେଇକି ମୁଁ ନିର୍ବାଚନ ଲଢ଼ିବି।
ତେବେ ଇଏ ତ ଥିଲା ଆନନ୍ଦପୁର କଥା। ବର୍ତ୍ତମାନ ଟିକେ ବଡ଼ସାହି ଉପରେ ନଜର ପକାଇବା। ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଦେଖିବା ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ ଟିକେ ଆମେ ନଜର ପକାଇବା। ଏଠି କିଏ କିଏ ଅଛନ୍ତି, କେଉଁ ଦଳର? ବିଜେଡି ଭରସା କରିଛି ଅନୁସୟା ପାତ୍ରଙ୍କ ଉପରେ, ବିଜେପି ଭରସା କରୁଛି ସନାତନ ବିଜୁଳିଙ୍କ ଉପରେ, ଷ୍ଟାଣ୍ଡିଂ ଏମଏଲଏ, ଏବଂ କ୍ଷୀରଚନ୍ଦ୍ର ପାତ୍ର କଂଗ୍ରେସରୁ ବର୍ତ୍ତମାନ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ତେବେ ଏଇ ଯେଉଁ ତିନି ପ୍ରାର୍ଥୀ ଅଛନ୍ତି, ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଟକ୍କର ମଧ୍ୟ ଜୋରଦାର ହେଉଛି। ଯଦିଓ ଅନୁସୟା ପାତ୍ର ନୂଆ, କିନ୍ତୁ ରାଜନୀତିରେ ପୁରୁଣା, ତାଙ୍କର ଅଭିଜ୍ଞତା ରହିଛି ଏବଂ ରାଜନୀତି ଲଢ଼ିବାର, ଯଦିଓ ସେ ନିର୍ବାଚନ କେବେ ଲଢ଼ି ନାହାନ୍ତି, କିନ୍ତୁ ଅଭିଜ୍ଞତା ରହିଛି। ସେପଟେ ସନାତନ ବିଜୁଳି ଷ୍ଟାଣ୍ଡିଂ ଏମଏଲଏ, ଭେଟରେନ୍, ତାଙ୍କର ମଧ୍ୟ ଦବଦବା ରହିଛି ଏ ଅଞ୍ଚଳରେ। କ୍ଷୀରଚନ୍ଦ୍ର ପାତ୍ର ମଧ୍ୟ କିଛି ନୂଆ ନୁହନ୍ତି ଏବଂ କ୍ଷୀରଚନ୍ଦ୍ର ପାତ୍ର ମଧ୍ୟ ଅଭିଜ୍ଞତା ଅଛି ତାଙ୍କର, ରାଜନୈତିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଏଠି ସଂଗଠନ ଉପରେ କଥା ଆସୁଛି, ସଂଗଠନ କାହାର କେତେ ମଜବୁତ ରହିଛି। ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲା ପାଇଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ରହିଛି। ବିଧାନସଭା କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲା ଅଧୀନରେ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ଲୋକସଭା କ୍ଷେତ୍ର ଅଧୀନରେ ରହିଛି। ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବଡ଼ସାହିରେ ବିଜେଡି ଗଡ଼ ଭାବେ ପରିଚିତ। 2019ରେ କିନ୍ତୁ ଏଠି ବିଜେପି ଧସେଇ ପଶିଥିଲା ସନାତନ ବିଜୁଳିଙ୍କ ମାଧ୍ୟମରେ ଏବଂ ରିପିଟ୍ କରିଛି ଦଳ, ସେଠି ରିପିଟ୍ କରାଯାଇଛି ସନାତନ ବିଜୁଳିଙ୍କୁ। ତାହେଲେ ଏଥର କାହା ହାତକୁ ଯିବ ଏକଥା ପରେ ଚିନ୍ତା କରିବା, କିନ୍ତୁ ପ୍ରଥମେ ଦେଖିବା ଇତିହାସ କ'ଣ କହୁଛି। 2009ରୁ ବିଜେଡି ହାତରେ ଥିବାବେଳେ ଆସନ ସ୍ଥିତି ବଦଳି 2009ରେ ମନୋରଞ୍ଜନ ସେଠୀ ବିଜେଡିରୁ, 14ରେ ଗଣେଶ୍ୱର ପାତ୍ର ବିଜେଡିରୁ, 2019ରେ ସନାତନ ବିଜୁଳି ବିଜେପି ଗଡ଼ ଭାଙ୍ଗି ପଶିଥିଲେ ବିଜେପି ସନାତନ ବିଜୁଳି, ଯେଉଁଥିପାଇଁ ତାଙ୍କୁ ଏଥର ପୁଣି ରିପିଟ୍ କରିଛି ଦଳ। ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ସନାତନ ବିଜୁଳି କେତେ ପରସେଣ୍ଟ ଭୋଟ ପାଇଥିଲେ, ସେଠୁ ଆମେ ବୁଝିପାରିବା ସ୍ଥିତି କ'ଣ, କାହିଁକି କୁହାଯାଉଛି ଏଠି କାଣ୍ଟେ କା ଟକ୍କର ବୋଲି। ଦେଖିବା ଟିକେ ପରସେଣ୍ଟେଜ କେତେ ପାଇଥିଲେ ସନାତନ ବିଜୁଳି। ଭୋଟ ପରସେଣ୍ଟେଜ ଥିଲା 2019ରେ ସନାତନ ବିଜୁଳିଙ୍କର ଥିଲା 46.99%, ପାଖାପାଖି 47%। ବୃନ୍ଦାବନ ଦାସ ବିଜେଡିରୁ ତାଙ୍କୁ 39.43% ଭୋଟ ମିଳିଥିଲା। ଦେବଯାନୀ ବେହେରା କଂଗ୍ରେସରୁ ମାତ୍ର 8.65% ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ଏବଂ ଏଠି ସନାତନ ବିଜୁଳି କେବଳ ତାଙ୍କୁ ରିପିଟ୍ କରିଛି ଦଳ, ବାକି ଅଲଗା ସ୍ଥାନରେ ପ୍ରାର୍ଥୀ ବଦଳିଛନ୍ତି। ଏଠି ବିଜେଡି ମହିଳା କାର୍ଡ ଖେଳିଛି ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ବଦଳିଛି। ତ ମୋଟାମୋଟି ଦେଖିବାକୁ ଗଲେ ରୋଚକ ହେବ ଫାଇଟ୍, କିନ୍ତୁ ବଡ଼ କଥା ହେଉଛି ବଡ଼ସାହି କାହାର ନିର୍ବାଚନ ମଣ୍ଡଳୀ ଏଥର କିଏ ମାରିବ ବାଜି, ଏଠି କାହାକୁ ମୁକୁଟ ପିନ୍ଧାଇବେ ବଡ଼ସାହି ବାସିନ୍ଦା? ଗତ ନିର୍ବାଚନରେ ବିଜେପି ଏଠାରୁ ଜିତିଥିବା ବେଳେ ଏଥର କିନ୍ତୁ ସମୀକରଣ କ'ଣ ହେବ? ବିଜେଡି ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ବିଜେପି ମୋଦି ଗ୍ୟାରେଣ୍ଟିକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛି। କଂଗ୍ରେସ କିନ୍ତୁ ଉଭୟ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଦେଖନ୍ତୁ ରିପୋର୍ଟ। ଏଥର କାହାର ହେବ ବଡ଼ସାହି? ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବାଜି ମାରିବ କିଏ? କାହାକୁ ମୁକୁଟ ପିନ୍ଧାଇବେ ବଡ଼ସାହିବାସୀ? ଲୋକଙ୍କ ସମସ୍ୟାକୁ କିଏ ଦେବେ ପ୍ରାଥମିକତା? ବଡ଼ସାହି ଆସନରେ ଏଥର କ'ଣ ହେବ ଫଳାଫଳ? ପୁଣି ନିଜର ଆଧିପତ୍ୟ ବଜାୟ ରଖିବ ବିଜେପି ନା ବାଜି ମାରିନେବ ବିଜେଡି? କ'ଣ ହେବ ଏଥର ରାଜନୈତିକ ସମୀକରଣ? ବିଜେଡି ମହିଳା କାର୍ଡ ଖେଳି ନୂଆ ମୁହଁ ଭାବେ ଅନୁସୟା ପାତ୍ରଙ୍କୁ ଟିକେଟ୍ ଦେଇଛି। ଅନୁସୟା ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ସ୍ତ୍ରୀ। ବିଗତ ଦିନରେ ସ୍ୱାମୀଙ୍କ କରିଥିବା କାମର ହିସାବ ସହିତ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ଅନୁସୟା।
ବଡ଼ସାହି ନିର୍ବାଚନ ମଣ୍ଡଳୀର ରାଜନୀତି ଅଙ୍କ କହୁଛି, ଗତ ତିନି ଗୋଟି ନିର୍ବାଚନ ମଧ୍ୟରୁ 2009 ଏବଂ 2014ରେ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ଦୁଇ ଗୋଟି ନିର୍ବାଚନରେ ବିଜେଡ଼ି ବାଜିମାତ କରିଥିଲା। ତେବେ 2019ର ରିପୋର୍ଟ କାର୍ଡ଼ କହୁଛି, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା, ଯେଉଁଥିରେ କି ଏହି ସିଟ୍ ବିଜେପି ହାତକୁ ଯାଇଥିଲା। ତେଣୁ ବର୍ତ୍ତମାନ ନିର୍ବାଚନ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବେ କସରତ କରୁଛନ୍ତି।
ସେପଟେ ବିଜେପି ପୁଣି ଥରେ ବିଧାୟକ ସନାତନ ବିଜୁଳିଙ୍କୁ ରିପିଟ୍ କରିଛି। ସନାତନ ମୋଦି ସରକାରଙ୍କ ବିକାଶର ହିସାବ କାର୍ଡ ଧରି ପ୍ରଚାର କରୁଛନ୍ତି। ଲୋକେ ପୁଣି ଥରେ ତାଙ୍କ ଉପରେ ଆସ୍ଥା ରଖିବେ ବୋଲି ଭରସା ରଖିଛନ୍ତି। କଂଗ୍ରେସ କିନ୍ତୁ ଚଳିତ ନିର୍ବାଚନରେ ନୂଆ ମୁହଁ ଭାବେ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ଉଭୟ ବିଜେଡି ଏବଂ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ କରିଛି ରଣନୀତି। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଧରି ଲୋକଙ୍କ ପାଖକୁ ଯାଉଛନ୍ତି କ୍ଷୀରୋଦ।
ଚଳିତ ନିର୍ବାଚନରେ ବିଜେଡ଼ି ନୂଆ କ୍ୟାଣ୍ଡିଡେଟ୍ ଦେଇଥିବା ବେଳେ, ଅର୍ଥାତ୍ ଯିଏ ରହିଥିଲେ ପୂର୍ବରୁ 2014ରେ ବିଜେଡ଼ିର ବିଧାୟକ, ତାଙ୍କ ପତ୍ନୀ ଅନୁସୂୟା ପାତ୍ର ଏବେ ନିର୍ବାଚନ ମଇଦାନରେ ବିଜେଡ଼ି ତରଫରୁ ଥିବାବେଳେ ବିଜେପିର ପୁଣି କ୍ୟାଣ୍ଡିଡେଟ୍ ରିପିଟ୍ ହୋଇଛି। ଅନ୍ୟପଟେ କଂଗ୍ରେସ ନୂଆ କ୍ୟାଣ୍ଡିଡେଟ୍ ଦେଇଛି। ତେବେ ଚଳିତ ନିର୍ବାଚନରେ ଏହି ତିନି ଦଳ ମଧ୍ୟରେ ଘମାଘୋଟ ଫାଇଟ୍ ହେବ ଏବଂ ଯଦି ପୁରା ରିପୋର୍ଟକୁ ଦେଖିବା ତେବେ କେଉଁଠି ନା କେଉଁଠି ଏହା ତ ସ୍ପଷ୍ଟ ଯେ ବିଜେଡ଼ି ଯେଉଁ ମହିଳା କାର୍ଡ଼ ଖେଳିଛି ତାହା ଏହି ପୁରା ନିର୍ବାଚନ ମଣ୍ଡଳୀର ସମୀକରଣକୁ ବଦଳାଇ ଦେଇପାରେ।
ଦୁଇ ଗୋଟି ଜିଲ୍ଲା ପାଇଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଧାନସଭା କ୍ଷେତ୍ରରେ ଏହି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲା ଅଧୀନରେ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ଲୋକସଭା କ୍ଷେତ୍ର ଅଧୀନରେ ରହିଛି। ତେବେ ଏଥର ଭୋଟରକୁ ହାତେଇବା ପାଇଁ ମଇଦାନରେ ହେବ କଡ଼ା ଟକ୍କର। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7। ତେବେ ତିନି ପ୍ରାର୍ଥୀଙ୍କର କ'ଣ ରିଆକ୍ସନ ଅଛି ଦେଖିବା, ତାପରେ କଥା ରିଆକ୍ସନ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିବା ସମସ୍ତ ବାର୍ତ୍ତା, ସମସ୍ତ ଯୋଜନା, ସେଇ ଯୋଜନା ଗୁଡ଼ିକ କେମିତି ଆଗକୁ ଯିବ, ମାଆମାନଙ୍କ ପାଖରେ ଯାଇ ପହଞ୍ଚିବ, ଭାଇମାନଙ୍କ ପାଖରେ ଯାଇ ପହଞ୍ଚିବ, ଗାଁ ଗହଳିର କେମିତି ସୁବିଧା ସବୁ ପାଇପାରିବେ, ସେ ସବୁ ବାର୍ତ୍ତା ନେଇକି ଯିବି।
ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ପରିଣତ କରିବା ଏବଂ ଜନସାଧାରଣ ଗରିବ ଲୋକମାନଙ୍କ ପାଖରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ଜନହିତକର ଯୋଜନା ପହଞ୍ଚିବ ଏବଂ ଗରିବ ଲୋକମାନେ ତା'ର ଶତ ପ୍ରତିଶତ ତା'ର ସେଥିରୁ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ ଏବଂ ଆଗାମୀ ଦିନରେ ଭାରତ ଯେଉଁ ବିକାଶ ଧାରାରେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାକୁ ଆମେ ସାମିଲ ହୋଇ ସେଥିରେ ଦେଶକୁ ଆମ ରାଜ୍ୟକୁ ଆଗେଇ ନେବା, ଇଏ ହେଉଛି ଆମର ବିଜୟ।
ବଡ଼ସାହି ନିର୍ବାଚନ ମଣ୍ଡଳୀରେ ମୁଁ ଲକ୍ଷ୍ୟ କରିବି ବନ୍ୟା ନିୟନ୍ତ୍ରଣ ଅତି ଅପରିହାର୍ଯ୍ୟ। ବନ୍ୟା ନିୟନ୍ତ୍ରଣ କେମିତି କରାଯାଇପାରିବ। ଦ୍ୱିତୀୟ କଥା, ବଡ଼ସାହି ଏକ ମୟୂରଭଞ୍ଜର ଭାତହାଣ୍ଡି କହିଲେ ହେବ ନାହିଁ। ବଡ଼ସାହି ବୁଢ଼ାବାଳଙ୍ଗ ନଦୀ କୂଳେ ଅନେକ ପରିବା ଉତ୍ପାଦନ ହୁଏ। କୃଷିଭିତ୍ତିକ ଶିଳ୍ପ କ'ଣ କରାଯାଇପାରେ ସେଥିରେ ମୋର ସ୍ୱତନ୍ତ୍ର ଦୃଷ୍ଟି ରହିବ।
ସମସ୍ତଙ୍କର କହିବା କଥା ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, କୃଷକ ଚାଷୀଙ୍କର କେମିତି ବିକାଶ ହେବ, ସମସ୍ତଙ୍କର କହିବା କଥା କେହି ନୁହନ୍ତି କାଠୁ କମ୍। କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ।